ନମସ୍କାର। ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ଆରମ୍ଭ ପୂର୍ବରୁ ବିବାଦରେ ଛନ୍ଦି ହୋଇ ପଡ଼ିଲେ ଦୁଇ ଖେଳାଳି। ଏହାର କାରଣ ହେଉଛି ଏକ ଭାଇରାଲ ଭିଡ଼ିଓ। ଏହି ଭିଡ଼ିଓରେ ଦେଖାଯାଉଛି ଦୁଇ ଭାରତୀୟ କ୍ରିକେଟର ସ୍ୱାଗତ ସମୟରେ ତିଲକ ଲଗାଇବାକୁ ମନା କରି ଦେଉଛନ୍ତି। ସୋସିଆଲ ମିଡ଼ିଆରେ ଲୋକମାନେ ଏହି ଭିଡ଼ିଓ ବିଷୟରେ ଭିନ୍ନ ଭିନ୍ନ କଥା ହେଉଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ସିରିଜ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆର ଦୁଇ ଖେଳାଳି ବିବାଦରେ ଛନ୍ଦି ହୋଇଥିବାର ନଜର ସାମ୍ନାକୁ ଆସିଛି ଏହି ଭିଡ଼ିଓରେ। ଏହି ଦୁଇ ଖେଳାଳି ହେଉଛନ୍ତି ପେସ୍ ବୋଲର ମହମ୍ମଦ ସିରାଜ ଏବଂ ଉମରାନ ମଲିକ। ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଭିଡ଼ିଓରେ ଦେଖାଯାଉଛି ଯେ ଟିମ୍ ହୋଟେଲରେ ସ୍ୱାଗତ ସମୟରେ ସିରାଜ ଏବଂ ଉମରାନ ମଲିକ ମହିଳା କର୍ମଚାରୀଙ୍କ ଦ୍ୱାରା ତିଲକ ଲଗାଇବାକୁ ମନା କରି ଦେଉଛନ୍ତି ଏବଂ ଏହି ଦୁହିଁଙ୍କୁ ଲୋକମାନେ ଖୁବ୍ ଟ୍ରୋଲ୍ କରୁଛନ୍ତି। ଏପରିକି କିଛି ପ୍ରଶଂସକ ତାଙ୍କର ସମର୍ଥନରେ ବି ଆସୁଛନ୍ତି। ମହମ୍ମଦ ସିରାଜ ଏବଂ ଉମରାନଙ୍କ ବ୍ୟତୀତ ଭାରତୀୟ ଦଳର ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ମଧ୍ୟ ତିଲକ ନ ଲଗାଇ ଆଗକୁ ଚାଲିଯାଉଥିବାର ଦେଖାଯାଉଛି। ଯଦିଓ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ସପୋର୍ଟ ଷ୍ଟାଫ୍ ଅନ୍ୟ ସଦସ୍ୟମାନେ ତିଲକ ଲଗାଉଛନ୍ତି। ପ୍ରତ୍ୟେକ ଖେଳାଳିଙ୍କୁ ପ୍ରବେଶ କରିବା ପରେ ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ କରତାଳି ଦେଉଥିବାର ନଜର ଆସିଛି। ସପୋର୍ଟ ଷ୍ଟାଫ୍ ହରିପ୍ରସାଦ ମୋହନ ମଧ୍ୟ ତିଲକ ଲଗାଇ ନଥିଲେ, କିନ୍ତୁ ଟ୍ରୋଲରମାନେ ସିରାଜ ଏବଂ ଉମରାନଙ୍କୁ ଟାର୍ଗେଟ କରୁଥିବାର ନଜରକୁ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।